ଭାଇ, ଆମର ପାର୍କିଂଟା ଏପଟ ତ?
ଆଜି ପୁରୀ ଆଇଙ୍କ ଘରକୁ ଆସିଛି ଆଉ ଇଏ ହେଉଛି ମୋର ଗୋଟେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ପୁରୀ ଆଉ ଏଇ ଭିଡ଼ିଓରେ ଆଗକୁ ଆଉ କ'ଣ କ'ଣ ହେଉଛି ଦେଖିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବାକୁ ନିଶ୍ଚିନ୍ତ କରିବେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ। ପାର୍କିଂ କେଉଁଠି ହେବ ପଚାରୁଛୁ ତ ପୁରୀ ମନ୍ଦିର ପାଖରେ ଅଛି।
ବସ। ପାର୍କିଂ।
ଭାଇ, ଆମର ପାର୍କିଂଟା ଏପଟ ତ?
ତାକୁ ନେଇ ତ ସେ ଅଛି।
ଆମ ସାଙ୍ଗଟାରେ ସେ।
ଚାଲ, ଏପଟେ ଚାଲ, ଚାଲ କାହିଁ?
ଦେଖନ୍ତୁ।
ଆରେ, ମୁଁ ଏ ଭିତରକୁ ଆସିନି ନା।
ହଁ, ଏଇଟା ନୂଆ ପାର୍କିଂ ହେଇଛି।
ପାର୍କିଂ ଜାଗାଟା ବହୁତ ବଢ଼ିଆ ହେଇଛି।
ସେଇଆ ତ କହୁଛି।
ମୋଟି ଦେଖ କ୍ୟାମେରା, ମୋଟି କ୍ୟାମେରା। ଭିତରେ ଏଇ ଉପରେ ପାର୍କିଂ ହେବ। ପାର୍କିଂ ହେଲେ ଉପରକୁ ଯିବ, ଟିକେ ସମୟ ଲାଗିବ, ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଭିଡ଼ିଓ ଛାଡ଼ିକି।
4 ଘଣ୍ଟା ପାଇଁ କେତେ? ତାପରେ ଯାଇକି 10 ଟଙ୍କା।
ଆରେ, ବଢ଼ିଆ କରୁଛି।
ଏଇଟା ଛୋଟ ପାର୍କିଂଟା, ସେପଟେ ଆଉ ଗୋଟେ ବିରାଟ ବଡ଼ ପାର୍କିଂ ହେଇଛି।
ଏଇଠି।
ମସ୍ତ କରିଛି ତ, ପୁରା ସେଟଅପଟା ବଢ଼ିଆ କରିଛି ପାର୍କିଂର।
ଏଇଠି ଥୋଇଦେବା କି?
ହଁ, ଖାଲି ଖାଲି।
ସେଠି ଥୋନା ହେଲେ ଫ୍ରି ଅଛି ଏତେ, ତମେ ଏତେ କାହିଁ?
ପାର୍କିଂ ପାଇଁ ବଢ଼ିଆ ସିଷ୍ଟମ ଏବେ କରିଦେଇଛି ପୁରା ପୁରୀରେ।
ହଁ, ଏଇଠି। ୱେଟ୍ ଟୁ ଲିଫ୍ଟ ରଖିଦିଅ।
ଏବେ ଆମ ଗାଡ଼ି ପାର୍କିଂ ସରିଲାଣି। ଏବେ ଆମେ ପୁରୀ ମନ୍ଦିର ଯିବୁ। ଏବେ ଜଷ୍ଟ ଆମେ ଏବେ ଯିବା ସବୁ ସମସ୍ତେ ମିଶିକିରି ମନ୍ଦିର।
ମୁଁ କ'ଣ କହୁଛି, ଚପଲ ନେଇକି ଚାଲ।
ଏବେ ଆମେ ବାହାରକୁ ପଳେଇ ଆସିଲୁଣି, ପାର୍କିଂ ବାହାରକୁ। ଏବେ ଆମେ ଯିବୁ ପୁରୀ ମନ୍ଦିର, ପହଞ୍ଚିବୁ ଏବେ। ଆମେ ଏବେ ବ୍ୟାଟେରୀ ଗାଡ଼ିରେ ସମସ୍ତେ ବସିଛୁ ଆଉ ବ୍ୟାଟେରୀ ଗାଡ଼ିରେ ଆମେ ପୁରୀ ମନ୍ଦିର ଯାଉଛୁ। ତ ପହଞ୍ଚି ଯାଇଛୁ।
ଡେରି ମିଲ୍କ ଚକୋଲେଟ୍ ଦିଟା ଦିଅ।
ଆଇ ନାତୁଣୀ ପୁରା ଚିୟର୍ସ କରୁଛନ୍ତି। ମୁଁ ବାଣିଜ୍ୟଙ୍କର ଫାଣ୍ଟା,
ୟାଙ୍କର ବି।
ମୋର ଲିଚି।
ପାଣି ପିଇ।
ନୂଆ ବର୍ଷ ପାଇଁ ଚାରିଆଡ଼େ ପୁରା ଲୋକାରଣ୍ୟ। ଦେଖ, କାଖ ହେଇଛି ବୁଢ଼ୀଟେ। ଏଇଟା କେବଳ ମନ୍ଦିର ଏଣ୍ଟ୍ରି ବାହାରୁ ଏତେ ଗହଳି। କେତେ ବାଟରୁ ଲାଇନ୍ ହେଇଛି।
ଦେଖନ୍ତୁ।
ସେ ଜାଣିଛନ୍ତି କେତେବେଳେ ଆସିବେ ଦର୍ଶନ କରିବାକୁ କି ଅଲଗା ବାଟରେ ଯିବା।
ଏବେ ଆମେ ସମସ୍ତେ ଆସିକି ମନ୍ଦିର ସାମ୍ନାରେ ପହଞ୍ଚି ଗଲୁଣି।
ଆଜି ପୁରୀ ଆଈଙ୍କ ଘରକୁ ଆସିଛି ଆଉ ଇଏ ହେଉଛି ମୋର ଗୋଟେ ସାଙ୍ଗ।
ତାଙ୍କ ନାଁ ହେଲା ସାଇଶ୍ରୀ ଶତପଥୀ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଲା ସାଇଶ୍ରୀ ଶତପଥୀ। ଆଉ ଇଏ ହେଉଛନ୍ତି ମୋ ପୁରୀ ଆଈ। ୟାଙ୍କ ଘରକୁ ଆଜି ମୁଁ ଆସିଛି।
ବାଏ ବାଏ। ହଁ, ବାଏ ବାଏ। ହଁ, ତାପରେ?
ୟାଙ୍କ ଘରକୁ ମୁଁ ଆଜି ଆସିଛି।
କହିଦିଅ ଟିକେ, ପିଲାମାନେ ଜାଣିନଥିବେ।
ହଁ, କେତେ ବଢିଆ କଥା। ଆଈ କ'ଣ କହିଲେ ଆଜି?
କଣ କହିବି? ହାପି ବକୁଳ ଲାଗି ଅମାବାସ୍ୟା।
ବଉଳ ଆଜି ହଉଛି ହାପି ବକୁଳ ଲାଗି ଅମାବାସ୍ୟା।
ପଚାର ଆଈଙ୍କୁ, ବକୁଳ ଲାଗି ଅମାବାସ୍ୟାରେ କ'ଣ ହୁଏ?
ବକୁଳ ଲାଗି ଅମାବାସ୍ୟାରେ କଣ ହୁଏ?
ଯୋଉ ଆମ୍ବରେ ଯୋଉ ଆମ୍ବ ଯୋଉ ହଉନି, ବଉଳରୁ ଆମ୍ବ, ସେ ବଉଳଟା ଆଜି ପୂଜା ହୁଏ। ସେଇ ସକାଶେ ଆଜି ବକୁଳ ଲାଗି ଅମାବାସ୍ୟା। ଆଜି ବଉଳ ପୂଜା।
ଆଜି ତମର ପୂଜା ହେଇଛି?
ହଁ, ଏଇଠିକି ଟିକେ ବଉଳକୁ 10 ଟଙ୍କା ଆମର ପୂଜା ହେଇଛି। ତୁ ଗୋଟେ ପିଠା ତୋ ମମି କରୁଛନ୍ତି କି କଣ, ତୁ ଖାଉଛୁ କି ନାଇଁ? ତ ତୁ ଗୋଟେ ପିଠା ଦେଇଦେବି, ଚାଖିବୁ ହେଲେ।
ନା ନା।
ଭୁଲ, ବଉଳ ମାସରେ ଏଟା ଖାଆନ୍ତି।
ବଉଳ ଅମାବାସ୍ୟାରେ ପିଠା ହୁଏ, ଗଇଁଠା ପିଠା।
ଗଇଁଠା ପିଠା। ସେ ପିଠାଟା ଖାଇଲେ ଆଉ ମାଛି କାମୁଡ଼ିବେନି ବର୍ଷ ଯାକ।
ହଁ, ବା, ବଢିଆ କଥାଟେ କହିଲେ। ଆଉ ମାମା ମାରନ୍ତି ବୋଧେ, ଆଉ ବାବା ଭଲ, ସେଥିପାଇଁ ଆଉ।
ଡାକ ହୁଏ।
କେତୋଟି ନଣନ୍ଦ ଗଲେ।
ଏବେ ଆମର ମନ୍ଦିର ବୁଲା ଶେଷ ହେଲା। ଯେହେତୁ କରିକି ନୂଆ ବର୍ଷ ସକାଶେ ମନ୍ଦିର ସାରା ବହୁତ ଗହଳି ଥିଲା, ତେଣୁ କରିକି ଆମେ ଦିନ ଆମର ଦିନ ଆଗ ମନ୍ଦିରରେ ହିଁ କଟିଗଲା। ଏବେ ଆମେ ଯାଉଛୁ ବିଚ୍, ସି ବିଚ୍। ତ ଚାଲନ୍ତୁ, ଚାଲ ମିଶିକି ଯିବା ସି ବିଚ୍। ଚାଲ, ଯାଉଛୁ ଅଟୋରେ ବସିକିରି ସି ବିଚ୍। ତ ସି ବିଚ୍ ଅଳ୍ପ ବାଟ ରହିଲା, ଚାଲନ୍ତୁ ଯିବା।
ଏଇଟା ରାସ୍ତାଟା ତ।
ଏବେ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ସି ବିଚ୍ରେ। ବିଚ୍ରେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ରାତି ହେଲେ ବି ଗହଳି ବହୁତ।
ଆମେ ଏବେ ଆସିକି ପହଞ୍ଚିଯାଇଛୁ ବିଚ୍ରେ। ବିଚ୍ ଦେଖନ୍ତୁ।
କିନ୍ତୁ ବିଚ୍କୁ ଏବେ ରାତିରେ ଯାଇ ହବ ନାହିଁ।
ଅଳ୍ପ ଟିକେ।
ନାଇଁ, ରାତି ଯେହେତୁ, ରାତିରେ କେହି ବି ଯାଉନାହାନ୍ତି।
ଏଇଠି ଆସିଲାଣି।
ପାଣି ପାଖ ଯାଇ ଆସୁଛି, ଦୂରରୁ ଥାଇକି ଦେଖେ, ପାଖକୁ ଯାଆନା। ରାତିରେ ପାଖକୁ ଯାଅ ନାହିଁ।
କେତେ ଲହରୀ ଆସୁଛି।
ଏଇଠି ଆ, ପାଖକୁ ଯାଆନି। କୋଉ କଲର, କୋଉ କଲର ବମ୍ବେ ଲଡୁ ଖାଇବ? ପିଙ୍କ କଲର, ପିଙ୍କ କଲର ଖାଇବନି? ସେ ଖାଇବନି କହୁଛି। ଗେଲୁର ଅରେଞ୍ଜ କଲର।
ଖୋଲି ସାରେ ଦେଖ କଣ।
রাস্তায় জ্যাম না, রাস্তা ভালো একদম।
ହେଲେ କେତେ ସୁନ୍ଦର ଲାଗୁଛି ଭିଉଟା। ଛତା ମାଳ।
ଏବେ ଆମେ ମୋମୋ ଖାଇବାକୁ ଆସିଛୁ।
ରାଗ ମିଡିୟମ ଦିଅ। ତମ ରାଗ ମାମା? ନାଇଁ, ରାଗ ଗୋଟେ ପଟ ଖାଇଟା ଦେଇଦେବ ଆଉ।
ରାଗ।
ଗୋଟେ ଚଟଣି ଦେଇ ଦିଅ।
ରାଗ କମ।
ଯାହା ଯାଉଛି କରନ୍ତୁ। ବୁଲାବୁ।
ଭଲ ହେଇଛି।
ହଁ।
ଭଲ ହେଇଛି। ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ମୋ ଭାଣିଜୀ କରିଛନ୍ତି। ଆପଣମାନେ କମେଣ୍ଟରେ ନିହାତି ଜଣେଇବେ କେମିତି ହେଇଛି ଭିଡ଼ିଓ।
ଆମେ ଏବେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ, ତ ଏବେ ଖାଇବାକୁ ଯାଉଛୁ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯିଏ ଏଇ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ଆଉ।